ନମସ୍କାର, ମୁଁ ସତ୍ୟଜିତ, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ନଜର ପକାଇ ନେବା କ'ଣ ରହିଛି ବଡ଼ ଖବର। ରାଜ୍ୟରେ ଉଦ୍ବେଗଜନକ ସ୍ଥିତିରେ କରୋନା ସଂକ୍ରମଣ। ଆଜି 616 ନୂଆ କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 415 ଓ ସ୍ଥାନୀୟ ଅଞ୍ଚଳରୁ 201। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,737କୁ ବୃଦ୍ଧି। ପୁଣି ବଢ଼ିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ପୁଣି ଥରେ 6 ମୁଣ୍ଡ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି। ଆଜି ମୃତ୍ୟୁବରଣ କରିଥିବା 6 ଜଣଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 4 ଜଣ ରହିଥିବା ବେଳେ ଭୁବନେଶ୍ୱର ଓ କଟକରୁ ଜଣେ ଲେଖାଏଁ ରହିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ତେବେ ବର୍ତ୍ତମାନ ସୁଦ୍ଧା କେବଳ ଗଞ୍ଜାମ ଜିଲ୍ଲାରୁ 43 ଜଣଙ୍କ ଜୀବନ ନେଲାଣି ମହାମାରୀ କରୋନା। ଭାରତରେ ମଧ୍ୟ ଅନିୟନ୍ତ୍ରିତ ମହାମାରୀ କରୋନାର ସ୍ଥିତି। ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଗତ 24 ଘଣ୍ଟା ମଧ୍ୟରେ 500 ମୃତ୍ୟୁ ହୋଇଥିବା ବେଳେ 28,701 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା ଦେଶରେ 23,134 ଜଣଙ୍କ ଜୀବନ ମହାମାରୀ କରୋନା ନେଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 8,78,254ରେ ପହଞ୍ଚିଛି। ରାଜସ୍ଥାନରେ ରାଜନୈତିକ ସଙ୍କଟ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ମତଭେଦ କାରଣରୁ ଜାରି ରହିଛି ରାଜନୈତିକ ସଙ୍କଟ। ତେବେ ଏହାରି ମଧ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଗେହଲଟ ଡାକିଥିବା ବିଧାୟକ ଦଳ ବୈଠକ। 109 ବିଧାୟକ ସମର୍ଥନ ନେଇ କଂଗ୍ରେସ ଦାବି କରୁଥିବା ବେଳେ ବୈଠକକୁ ଆସିବାକୁ ମନା କରିଛନ୍ତି ସଚିନ ପାଇଲଟ। ପାଟନା ଏମ୍ସରେ ଆଜିଠାରୁ ଆରମ୍ଭ ହେଉଛି କୋଭିଡ-19 ଟିକାର ହ୍ୟୁମାନ୍ ଟ୍ରାଏଲ୍। 18ରୁ 55 ବର୍ଷ ବୟସର 18 ଜଣଙ୍କୁ ଏହି ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଚୟନ କରାଯାଇଛି। ପ୍ରଥମେ ସେମାନଙ୍କର ଏମ୍ସରେ ଚେକଅପ୍ କରାଯିବା ସହ ସେମାନଙ୍କ ରିପୋର୍ଟ ଦେଖିବା ପରେ ପରୀକ୍ଷଣ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ତେଲେଙ୍ଗାନା ରାଜଭବନକୁ କରୋନାର ଭୟ। ରାଜଭବନର 10 ଜଣ କର୍ମଚାରୀଙ୍କ ସମେତ ସେମାନଙ୍କ ପରିବାର ସଦସ୍ୟ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ସେମାନଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଆଇସୋଲେସନ ପଠାଯାଇଛି। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। କରୋନା ସଂକ୍ରମଣ କାରଣରୁ ସମସ୍ତ ଶୈବପୀଠକୁ ବନ୍ଦ କରାଯାଇଛି। ତେବେ ସକାଳ 5ଟାରୁ କାଶୀ ବିଶ୍ୱନାଥ ମନ୍ଦିରର ଦ୍ୱାର ଖୋଲି ଦିଆଯାଇଛି। କରୋନା ସଂକ୍ରମଣକୁ ଦେଖି 55 ଘଣ୍ଟା ପାଇଁ ବାବା ବିଶ୍ୱନାଥ ମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ ପ୍ରତିବନ୍ଧକ ଲାଗିଥିଲା। ଆଣ୍ଡାମାନରେ ଭୂମିକମ୍ପର ଝଟକା। ଭୂମିକମ୍ପର ତୀବ୍ରତା 4.3 ରହିଥିବା ସୂଚନା। ଗତକାଲି ରାତି 2ଟା 36 ମିନିଟ୍ରେ ଅନୁଭୂତ ହୋଇଥିଲା ଏହି ଭୂମିକମ୍ପ। ଏହାର ପ୍ରଭାବରେ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ଏଯାବତ୍ ମିଳିନାହିଁ। ପୁଣି ସୀମାରେ ଅଶାନ୍ତି। ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଏନକାଉଣ୍ଟର। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା। ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାର ଶ୍ରୀଗୁଫାରେ ଜାରି ରହିଛି କୁମ୍ବିଂ ଅପରେସନ। ମୟୂରଭଞ୍ଜର ରାଜମାତାଙ୍କ ଦେହାନ୍ତ। ମୟୂରଭଞ୍ଜର ରାଜମାତା ଶ୍ରୀମତୀ ଭାରତୀ ରାଜଲକ୍ଷ୍ମୀ ଭଞ୍ଜଦେଓଙ୍କର ବେଲଗାଡ଼ିଆ ରାଜପ୍ରାସାଦରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ସେ ନେପାଳର ନରେଶ ତ୍ରିଭୁବନଙ୍କର କନ୍ୟା ଥିଲେ। ରାଜମାତାଙ୍କ ବିୟୋଗରେ ମୟୂରଭଞ୍ଜ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।